ବର୍ଷ ହେଲା ଜଣେ ମହିଳା ଏକୁଟିଆ ଏଚଆଇଭି ରୋଗ ସହ ସଂଘର୍ଷ କରୁଛନ୍ତି। ତାଙ୍କ ପାଖରେ ନା ତାଙ୍କ ସ୍ୱାମୀ ଅଛନ୍ତି ନା ପୁଅଝିଅ। ତଥାପି ସେ ବଞ୍ଚିବା ପାଇଁ ରୋଗ ସହ ସଂଗ୍ରାମ ଜାରି ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ, ପ୍ରଶାସନ ପକ୍ଷରୁ ତାଙ୍କୁ କିଛି ବି ସହାୟତା ମିଳୁନି। ଏମିତି ଏକ ଦୁଃଖଦଭରା ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବଂଶ ପଞ୍ଚାୟତରେ। ଏଚଆଇଭିରେ ଆକ୍ରାନ୍ତ ମହିଳା ଜଣକ ହେଲେ ଡଲିଲତା ସ୍ୱାଇଁ। ଖବର ମୁତାବକ, ଡଲିଙ୍କ ବିବାହର କିଛି ବର୍ଷ ପରେ ଜଣାପଡ଼ିଲା କୋଲକାତାରେ ଚାକିରି କରୁଥିବା ସ୍ୱାମୀ ଏଚଆଇଭି ପଜିଟିଭ। ଏପରି ସ୍ଥିତିରେ ଅଜାଡି ହୋଇ ପଡ଼ିଥିଲା ଦୁଃଖର ପାହାଡ଼ ସ୍ତ୍ରୀ ଡଲିତାଙ୍କ ମୁଣ୍ଡରେ। ଗ୍ରାମର ସାମାଜିକ କର୍ମୀ ତଥା ଅବସରପ୍ରାପ୍ତ ଶିକ୍ଷକ କୈଳାଶ ଚନ୍ଦ୍ର ସ୍ୱାଇଁ କଟକ ବଡମେଡିକାଲକୁ ନେଇ ଡଲିଙ୍କ ସ୍ୱାମୀଙ୍କ ଚିକିତ୍ସା ବ୍ୟବସ୍ଥା କରାଇଥିଲେ।
ନାଁଟି ଆପଣଙ୍କର?
କୈଳାସ ଚନ୍ଦ୍ର ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ।
କ'ଣ ହେଇଛି ମାଉସୀଙ୍କର ଯେଉଁ ଅବସ୍ଥା ହେଇଛି?
ସେ ମାଉସୀ ଆଜିକି ଦୀର୍ଘ 14 ବର୍ଷ ହେଲାଣି ଆଫେକ୍ଟେଡ଼ ହେଇଥିଲେ। ମୋ ନଜରକି ଆସିଲା ପରେ 2011ରେ ମୁଁ ତାଙ୍କୁ ନେଇ କଟକ ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରିକିରି ରୋଗଟା ନିରୂପଣ କରେଇଲି। ସେଇଦିନଠାରୁ ଅନବରତ ମୁଁ ତାର ସେବାରେ ଅଛି ଏବଂ ଯେତେବେଳେ ଯାହା ଲୋଡ଼ା ହେଉଛି ମୁଁ ତାକୁ ସାହାଯ୍ୟ କରିଛି। କିନ୍ତୁ ଦୁଃଖର କଥା ଯେ ପାଣି ପାଇପ୍ କନେକ୍ସନ୍ ନାହିଁ, ଆଉ ଶୌଚାଳୟଟିଏ ନାହିଁ। ଦୀର୍ଘ 3 କିଲୋମିଟର ଯାଉଛି, ସେ ସବୁ ଝାଡ଼ା ଫେରିକି ବାହାରେ ଆସୁଛି, ଲୋକଙ୍କ ଛି ଛାକରା ବି ସମ୍ମୁଖୀନ ହେଉଛି। ଘର ଖଣ୍ଡେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ଏବେ ଅବଧି ତାର ଚାଳ ଘର, ସେ ଭଙ୍ଗା ଚାଳ ଘରେ ରହିଛି। କଲେକ୍ଟରଙ୍କୁ ଦୃଷ୍ଟି ଆକର୍ଷଣ କରିଛି, ତହସିଲଦାରଙ୍କୁ କରିଛି, ଆଇକି ମଧ୍ୟ କରିଛି। No respond at all. ଏ ବାବଦରେ ଆପଣଙ୍କ ତରଫରୁ କିଛି ସହଯୋଗ ସହାନୁଭୂତି ମିଳିବା ପାଇଁ ଆଶା କରୁଛି।
ସ୍ୱାମୀ ଚାକିରି ଛାଡ଼ି ଘରେ ରହିବା କ୍ରମେ ଡଲିଙ୍କ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ଶେଷରେ ସେ ମଧ୍ୟ ଏଚଆଇଭି ପଜିଟିଭ ବୋଲି ଡକ୍ଟର ରିପୋର୍ଟ ଦେଲେ। ତେବେ 2003 ମସିହାରେ 10 ବର୍ଷର ଶିଶୁ କନ୍ୟାକୁ ଛାଡ଼ି ଚାଲିଗଲେ ସ୍ୱାମୀ ଆରପାରିକୁ। ବହୁ ସଂଘର୍ଷ କରି ଡଲି ତାଙ୍କର ଝିଅକୁ କୌଣସି ମତେ ବାହାଘର ମଧ୍ୟ କରିଦେଲେ। କିନ୍ତୁ ଅସହାୟ ଅବସ୍ଥାରେ ଏବେ ବି ଅଛନ୍ତି ଡଲି। ମୁଣ୍ଡ ଗୁଞ୍ଜିବାକୁ ବି ତାଙ୍କ ପାଖରେ ଭଲ ଘରଟିଏ ବି ନାହିଁ। ଦୟନୀୟ ସ୍ଥିତିରେ ଭଙ୍ଗା ଚାଳ ଘରେ ଜୀବନ ବିତାଉଛନ୍ତି ଡଲି। ବର୍ଷା ବାତ୍ୟାରେ ରହିବାକୁ ଅତି ଶୋଚନୀୟ ହୋଇପଡୁଛି। ଏପରିକି ଶୌଚ ହେବା ପାଇଁ ପାଇଖାନାଟିଏ ମଧ୍ୟ ନାହିଁ। ଏପର୍ଯ୍ୟନ୍ତ କୌଣସି ରାଜନେତା ନା କୌଣସି ପ୍ରଶାସନିକ ଅଧିକାରୀ ସହଯୋଗର ହାତ ବଢ଼ାଇଲେନି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି। ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।